ଆକାଶରୁ ଆସିଛନ୍ତି ମାଳମାଳ ମେଘଖଣ୍ଡ। ଦେଓମାଳିକୁ ଭିଜେଇ ଭିଜେଇ ଦେଉଛନ୍ତି ଚୁମ୍ବନ। କାହିଁ କେତେ ଆଡ଼ୁ ପର୍ଯ୍ୟଟକ ଆସିଛନ୍ତି ମେଘମାଳାଙ୍କର ମାଟି ସହିତ ପ୍ରେମକୁ ଟିକିଏ ଦେଖି ଖୁସି ହେବାକୁ। ମୌସୁମୀର ଉପସ୍ଥିତି ସୁନ୍ଦରୀ କୋରାପୁଟର ଶୋଭା ବଢ଼ାଉଥିବା ବେଳେ ଏବେ ଦେଓମାଳିର ଏ ମତୁଆଲା ଦୃଶ୍ୟ ସମସ୍ତଙ୍କୁ ଆନମନା କରୁଛି, ଯାହାକୁ ଦେଖି ବିଭୋର ହେଉଛନ୍ତି ପର୍ଯ୍ୟଟକମାନେ।
ନ୍ୟାଚୁରାଲ୍ ପ୍ଲେସ୍ ଦେଖୁଛୁ, ବହୁତ ବଢ଼ିଆ। ଆଉ ଆପଣମାନେ ବି ଆସନ୍ତୁ, ଦେଓମାଲିକୁ ଦେଖନ୍ତୁ, ଦେଓମାଲିର ନ୍ୟାଚୁରାଲ୍ ଉପଭୋଗ କରନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଆଉ ଓଡ଼ିଶା ଭିତରେ ଏମିତି ଜାଗା ଅଛି କହିକି ଆପଣ ବି ସ୍ୱପ୍ନରେ ଭାବିନଥିବେ। ଆଉ ଆପଣ ଦେଖିଲା ପରେ ତାହା ରିଏଲ୍ରେ ଜାଣିପାରିବେ କି ଏ ଜାଗାଟା କେମିତି ଅଛି। ଆଉ ଆଜି ତ ଏମିତି ଟିକେ ମେଘୁଆ ପାଗ ହେଇଛି, କିନ୍ତୁ ଏଇ ମେଘ ଦେଓମାଳିକୁ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛି ଯେ ଆପଣ ଦେଖିଲେ ଜାଣିପାରିବେ। ମୁଁ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଆପଣ ଏଇ ଯେଉଁ ନ୍ୟୁଜ୍ ଦ୍ୱାରା ଆପଣ ଦେଖୁଥିବେ, ସେ ଆଜ୍ଞା ବି କିଛି ଦୃଶ୍ୟ ଦେଖେଇଥିବେ ଆପଣମାନଙ୍କୁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଏଇ ନ୍ୟାଚୁରାଲ୍ ପ୍ଲେସ୍କୁ ପୁରା ଫୁଲ୍ ଉପଭୋଗ କରନ୍ତୁ।
ମୋଷ୍ଟଲି ତ ବର୍ଷା ଦିନେ ଦେଓମାଳି ଭଲ ଲାଗେ, ଆମେ ଯାହା ଶୁଣିଥିଲୁ। ତ ଅଚାନକ ଗୋଟେ ପ୍ଲାନ୍ କଲୁ ଆଉ ଆସିଲୁ, ଆଉ ସକାଳେ ଆସି ପହଞ୍ଚିଲୁ ଆଉ ଦିନ ସାରା ଏନ୍ଜୟ କଲୁ। ଭ୍ୟୁ ତ ବଢ଼ିଆ ଥିଲା, ତ ଏବେ ବି ଦେଖୁଛନ୍ତି। ମୋଷ୍ଟଲି ଯେଉଁ ବାଦଲ ଗୁଡ଼ା ଆସେ ବର୍ଷାରେ, ଆଉ ମାନେ ଭ୍ୟାଲି ଭ୍ୟୁ ଗୁଡ଼ାକ, ହଁ, ଯେ ଛୋଟ ଛୋଟ ମାନେ ବର୍ଷା ପଡ଼େ ଡ୍ରପ୍ ଗୁଡ଼ାକ, ସେଗୁଡ଼ା ମାନେ ଗୋଟେ ମାନେ ଭଲ ଫିଲିଂ ଆସେ ଗୋଟେ ଆଉ ନେଚର୍ର।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଅବସ୍ଥିତ ଏହି ଦେଓମାଳି ଶୃଙ୍ଗ ପ୍ରକୃତି ପ୍ରେମୀ ପର୍ଯ୍ୟଟକମାନଙ୍କର ବେଶ୍ ପସନ୍ଦର ସ୍ଥାନ। ସେଇଥିପାଇଁ ତ ଏମାନେ ବି ଏହାର ସୌନ୍ଦର୍ଯ୍ୟ ଦେଖି ଉଲ୍ଲସିତ ହୁଅନ୍ତି। ଦେଓମାଳି ବର୍ଷକ 12 ମାସ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ବର୍ଷା ଏବେ କିମିଆ କରୁଛି ପର୍ଯ୍ୟଟକମାନଙ୍କୁ। ସତେ ଯେମିତି ଦେଓମାଳିରେ ଏବେ ବର୍ଷା ବସା ବାନ୍ଧିଛି ଆଉ ମେଘ ଆସିଛି ଗାଁକୁ। ମୌସୁମୀର ପହିଲି ସ୍ପର୍ଶରେ ଧରା ଲାଜେଇ ଯାଇଥିବା ବେଳେ ଦେଓମାଳିର ପ୍ରକୃତି ଆଉ ପରିବେଶରେ ଏବେ ବର୍ଷା ନାଚି ଉଠୁଛି।
ହଁ, ଏମିତି ଆସିଥିଲୁ, ମାନେ ଆମେ ସବୁବେଳେ ତ ଏମିତି ଆସୁ, ଟ୍ରାଭେଲିଂ କରୁ, ତ ସବୁ ଖରାବେଳେ ସିଜନ୍ରେ ଆସୁ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଦେଖିକି ଯାଉ। ଏମିତି ବର୍ଷା ମୌସମରେ ବି ଆସୁ, ଦେଖିନଥିଲୁ ଏତେ ମାନେ ବର୍ଷା ବହୁତ କୁହୁଡ଼ି ହେଉଛି, ଭଲ ହେଉଛି।
ଆଉ ଏମାନେ ଦେଓମାଳିର ରକ୍ଷକ। ଆଦିବାସୀ ବୈଦ୍ୟ ହରିପାଙ୍ଗି ନିଜ ଟିମ୍ ସହ ଦେଓମାଳିରେ ପାହାଡ଼ ପାହାଡ଼ ବୁଲି ନିଜେ ତିଆରି କରିଥିବା ସିଡ୍ ବଲ୍କୁ ଫିଙ୍ଗି ବିଭିନ୍ନ ପ୍ରକାର ଗଛ ଲଗାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ସବୁ ସେଠି ଦେଖିବାକୁ ଆସିଛି ଆଜ୍ଞା। ଆଇ ସେମିତି ଆସିଛି। ହଁ, ଉପରେ ସବୁ ଦିଶିବ ନାଇଁ କି? ଆଇ ସେମିତି ଆଇବ ଆଇଲାନି। ହଁ, ବେଲା ବେଲା ମିଶା, ସକାଳ ମିଶା, ରାତି ମିଶା, ସବୁ ଆଇଲାନି। ଏବେ ତ ବର୍ଷାକେ ଆଇଲାନି, ବର୍ଷାକେ ବର୍ଷା ମିଶା ଦେଖୁଛି। ଗାଁ ବାଲା କୋଉଠି ଆଜ୍ଞା ଦେଖିକରି ଯାଉଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।